ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଆସିଛି ପୁଣି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, DRDO ଆପଣ ଜାଣିଥିବେ, Defence Research and Development Organisation। ତ ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ଏନଗେଜମେଣ୍ଟ ଅଫ୍ ITI apprentice। ଯଦି ଆପଣ ITI କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ତ DRDOର ଡିଫେନ୍ସ ମେଟାଲର୍ଜିକାଲ ରିସର୍ଚ୍ଚ ଲାବୋରେଟୋରୀରେ କିଛି ପୋଷ୍ଟ ବାହାରିଛି, ଗୁଡ଼ାଏ ଟ୍ରେଡ଼ର ପୋଷ୍ଟ ବାହାରିଛି। ଓନ୍ଲି ITI candidate ହିଁ ଆପ୍ଲାଏ କରିପାରିବେ। ଏ ଗୋଟେ ଟ୍ରେନିଂ, ମାତ୍ର ୱାନ୍ ଇୟର୍ ଟ୍ରେନିଂ ମିଳିବ। ସେଥିରେ କିଛି ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ଏଇ ଟ୍ରେନିଂର ଇମ୍ପୋର୍ଟାନ୍ସ ହେଉଛି, ଯେତେବେଳେ ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିସାରିବେ, ଆପଣଙ୍କୁ ଗୋଟେ ୱାନ୍ ଇୟର୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମିଳିବ। ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ଆପଣ ଶୋ କରି କରି ଆପଣ କାମ କରିପାରିବେ। ତ ଇଏ ଗୋଟେ ଆଡ଼ଭାଣ୍ଟେଜେସ୍ ଅଛି। ତ କ'ଣ ପୋଷ୍ଟ ବାହାରିଛି, କ'ଣ ଟ୍ରେଡ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଟ୍ରେଡ୍, ଇଏ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଇଏ ହେଉଛି ପୋଷ୍ଟ। ଫିଟର ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଫିଟର, ଟର୍ନର, ଫିଟରରେ 20ଟି ପୋଷ୍ଟ, ଟର୍ନରରେ ଆଠଟି, ମେସିନିଷ୍ଟ 16ଟି, ୱେଲ୍ଡରରେ ଚାରୋଟି, ଇଲେକ୍ଟ୍ରିସିଆନ୍ 12ଟି, ଇଲେକ୍ଟ୍ରୋନିକ୍ସରେ ଚାରୋଟି, କମ୍ପ୍ୟୁଟର ଅପରେଟର ଆଣ୍ଡ ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟରେ 60ଟି। ତାପରେ ଯଦି କଥା ହେବା କାର୍ପେଣ୍ଟର, କାର୍ପେଣ୍ଟରରେ ଦୁଇଟି, ବୁକ୍ ବାଇଣ୍ଡରରେ ଗୋଟିଏ। ଆଉ କ୍ୱାଲିଫିକେସନ୍ ଯଦି କଥା ହେବ, ଓନ୍ଲି ସିମ୍ପଲ୍ ଯଦି ଆପଣ ITI pass କରିଛନ୍ତି ଏଇସବୁ ଟ୍ରେଡ଼ରୁ, ପର୍ଟିକୁଲାର ଟ୍ରେଡ଼ରୁ, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ drdo.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST, OBC, physical handicap reservation category, ତାଙ୍କ ପାଇଁ କିଛିଟା ରୁଲ୍ ଅଛି, ଯାହାକି ଆପ୍ରେଣ୍ଟିସ୍ ଆକ୍ଟ 1961 ଦ୍ୱାରା ଫଲୋ କରାଯିବ। ଯେତେବେଳେ ଆପଣ ଜଏନିଂ କରୁଛନ୍ତି, କିଛିଟା ଟର୍ମସ୍ କଣ୍ଡିସନ୍ ଅଛି, ଆପଣଙ୍କୁ ଜାଣିନେବାର ଅଛି। ସେଥିପାଇଁ ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ଆପଣଙ୍କୁ କେୟାରଫୁଲି ପଢ଼ିବାର ଅଛି, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। କ'ଣ କ୍ୱାଲିଫିକେସନ୍ ଥିଲେ ହିଁ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ? ଦେଖନ୍ତୁ, ଓନ୍ଲି ଯଦି ଆପଣ ITI pass କରିଛନ୍ତି କୌଣସି NCVT, SCVT ତରଫରୁ ରେଗୁଲାର ମୋଡ଼୍ରେ, ଡିଷ୍ଟାନ୍ସ ନାହିଁ, ରେଗୁଲାର ମୋଡ଼୍ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ। ଯଦି ଆପଣ ପାସ୍ ଆଉଟ୍ ହେଇସାରିଛନ୍ତି, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ବର୍ତ୍ତମାନ ପଢ଼ୁଛନ୍ତି, ଯେଉଁମାନେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି, ସେ ଏଲିଜିବୁଲ୍ ହେଇପାରିବେନି, ଯାହା ଅଲରେଡ଼ି ମେନସନ୍ ଅଛି। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି। ରେଜିଷ୍ଟ୍ରେସନ୍ ପାଇଁ ଏଠି ଲିଙ୍କ୍ ଗୋଟେ ଅଛି। ଲିଙ୍କ୍ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ୟାର ଅଫିସିଆଲ୍ ସାଇଟ୍ ଅଛି apprenticeshipindia.org.orgକୁ ଯାଇ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ଗୁଗଲ୍ ଫର୍ମ ଫିଲ୍ଅପ୍ କରିବେ, ଦେନ୍ ଆପଣ ତାକୁ ଆପ୍ଲାଏ କରିପାରିବେ। ୟାର ଅଫିସିଆଲ୍ ସାଇଟ୍ drdo.gov.inକୁ ଯାଇକି ସେଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଟ୍ରେନିଂ ବିଷୟରେ ଯଦି କଥା ହେବା, ୱାନ୍ ଇୟର୍ର ଟ୍ରେନିଂ ଆପଣଙ୍କୁ ଦିଆଯିବ। ବହୁତ କିଛି ଜିନିଷ ଆପଣ ରେସ୍ପେକ୍ଟିଭ୍ ଟ୍ରେଡ୍ ତରଫରୁ ଆପଣଙ୍କୁ ଜାଣିବାକୁ ମିଳିବ। ଦେନ୍ ଆପଣ ଜାଣି ସାରିଲା ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ସେଇ ସାର୍ଟିଫିକେଟ୍କୁ ଆପଣ ୱାର୍କ ଏକ୍ସପିରିଏନ୍ସ ହିସାବରେ ଶୋ କରି ଅଲଗା ଜାଗାରେ ଆପଣ କାମ ମଧ୍ୟ କରିପାରିବେ। ଫିଜିକାଲ୍ କ୍ୟାଟାଗୋରୀ ଯେଉଁମାନେ ଅଛି, ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କିଛିଟା ରୁଲ୍ ଅଛି। ସେଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଏବଂ ଯେତେବେଳେ ଆପଣ ଜଏନିଂ କରୁଛନ୍ତି, କିଛିଟା ଡକୁମେଣ୍ଟ ପର୍ଟିକୁଲାର ଆପଣଙ୍କୁ ସବମିସନ୍ କରିବାର ଅଛି। ଯଦି ସେଇ ବିଷୟରେ ଯଦି କଥା ହେବା, ପ୍ରଥମେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାର ଅଛି, କଣ୍ଡକ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାର ଅଛି, ଫିଜିକାଲ୍ ଫିଟନେସ୍ ସାର୍ଟିଫିକେଟ୍ ଦେବାର ଅଛି ସିଭିଲ୍ ଆସିଷ୍ଟାଣ୍ଟ ସର୍ଜନ ଦ୍ୱାରା, SSC certificate ବା 10th certificate, ITI certificate, caste certificate କିମ୍ବା physical disability certificate, bank passbook certificate, Aadhaar card, passport size photograph। ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ନେଇକି ଯିବାର ଅଛି ଯେତେବେଳେ ଆପଣ ଜଏନିଂ କରିପାରିବେ। ଇନକେସ୍ ଯଦି ଭେରିଫିକେସନ୍ ସମୟରେ ଆପଣଙ୍କର ଡକୁମେଣ୍ଟ ଆପଣ ପ୍ରୋଭାଇଡ଼ କରିପାରୁନାହାନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନକୁ କ୍ୟାନସଲ୍ କରିଦିଆଯିବ। ଇଣ୍ଟରଭ୍ୟୁ ସମୟରେ କିଛି ବି TA DA ଆପଣଙ୍କୁ ଦିଆଯିବ ନାହିଁ, ସେଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। କିଛି ବି ଆକୋମୋଡେସନ୍ ଫେସିଲିଟି ମଧ୍ୟ ନାହିଁ। ଆପଣ ନିଜ ସ୍ୱଖର୍ଚ୍ଚରେ ରହିକି ଆପଣଙ୍କୁ ଟ୍ରେନିଂ ଆପଣ ଶିଖିବାକୁ ପଡ଼ିବ ନିଜେ। କିଛି ବି ଯାହାକି ଏଇଠି ମେନସନ୍ ହେଇଛି, କିଛି ବି ହଷ୍ଟେଲ, କିଛି ବି ଆକୋମୋଡେସନ୍, କ୍ୱାର୍ଟର, ଟ୍ରାନ୍ସପୋର୍ଟ, କିଛି ବି ଫେସିଲିଟି ନାହିଁ। ତ ଆପଣ ନିଜେ ନିଜର ସ୍ୱଖର୍ଚ୍ଚରେ ନିଜେ ରହିକି ଆପଣଙ୍କୁ ଟ୍ରେନିଂ ଶିଖିବାର ଅଛି। ୱାନ୍ସ ଟ୍ରେନିଂ ସରିଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ସେଇ ସାର୍ଟିଫିକେଟ୍ର ଆଡ଼ଭାଣ୍ଟେଜେସ୍ ବହୁତ କିଛି ଅଛି। ୱାନ୍ସ ସେଇ ସାର୍ଟିଫିକେଟ୍ ମିଳିସାରିଲା ପରେ ଆପଣ ଫ୍ରେସର୍ ଆଉ ରହିବେ ନାହିଁ। ଆପଣ ସେଇ ସାର୍ଟିଫିକେଟ୍ ଶୋ କରି, ଆପଣ ୱାର୍କ ଏକ୍ସପିରିଏନ୍ସ ହିସାବରେ ତାକୁ ଶୋ କରି ଅଲଗା ଜାଗାରେ ଆପଣ କାମ ମଧ୍ୟ କରିପାରିବେ ଏବଂ ଭଲ ଭଲ ପୋଷ୍ଟ ମଧ୍ୟ ପାଇପାରିବେ। ତ ଇଏ ଯାହାକି ଆପଣଙ୍କର ଆଡ଼ଭାଣ୍ଟେଜେସ୍, ଗୁଡ଼ାଏ ଆଡ଼ଭାଣ୍ଟେଜେସ୍ ଅଛି। ଇନକେସ୍ ଯଦି ଆପଣ ଆବସେଣ୍ଟ ରହୁଛନ୍ତି ଟ୍ରେନିଂ ସମୟରେ ମୋର୍ ଦାନ୍ 15 ଡେଜ୍, ଦେନ୍ ଆପଣଙ୍କର ଆପ୍ଲିକେସନକୁ କ୍ୟାନସଲ୍ ମଧ୍ୟ କରିଦିଆଯିବ। ଏଇ ଜିନିଷ ଅଲରେଡ଼ି ଏଇଠି ମେନସନ୍ ହେଇଛି। ଏବଂ DRDOର ରାଇଟ୍ସ ଅଛି କି ସେ ଆପଣଙ୍କୁ ଆପ୍ଲିକେସନକୁ ଏନି ମୋମେଣ୍ଟରେ କ୍ୟାନସଲ୍ କରିପାରେ, ଯଦି କିଛି ବି ଅନସୁଇଟେବୁଲ୍ କଣ୍ଡିସନ୍ ତାଙ୍କୁ ମିଳୁଛି। ସେଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି ଏବଂ ସେଥିପାଇଁ ଆପଣଙ୍କୁ ଟ୍ରେନିଂକୁ ସିରିୟସଲି ନେବାର ଅଛି, ଟ୍ରେନିଂ କଣ୍ଟିନ୍ୟୁଅସଲି କରିବାର ଅଛି, କିଛି ବି ଆବସେଣ୍ଟ ରହିବାର ନାହିଁ ଆପଣଙ୍କୁ। ସେଇ ଜିନିଷ ଆପଣଙ୍କୁ ମାଇଣ୍ଡଫୁଲି ଜାଣିନେବାର ଅଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ତାପରେ ଆପଣ ଗୋଟେ ମେଲ୍ ଆସିବ। ସେଇ ମେଲ୍ରେ ଆପଣ ସିଲେକ୍ସନ୍ ହେଲେ ନା ନାହିଁ, ସେଇ ଜିନିଷ ଆପଣ ଇନଫର୍ମ ହେଇପାରିବେ। ୟାର ଲାଷ୍ଟ ଡେଟ୍ ହେଉଛି ମେ ମାସ 31 ତାରିଖ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ। ଏଇ PDFକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପଣ ଜାଣିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ବା DRDO, ଯାହାକି Government of India, Ministry of Defence, Kanchanbagh, Hyderabad ଠାରେ ତାର ହେଡ଼୍ ଅଫିସ୍ ଅଛି, ଯାହାକି ଡିଫେନ୍ସ ମେଟାଲର୍ଜିକାଲ ରିସର୍ଚ୍ଚ ଲାବୋରେଟୋରୀରେ କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର ଭେରିୟସ୍ ଟ୍ରେଡ଼ର ପୋଷ୍ଟ ବାହାରିଛି।
ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଓନ୍ଲି ସିମ୍ପଲ୍ ଯଦି ITI pass କରିଛନ୍ତି, ଆପଣ ସିଲେକ୍ସନ୍ ହେଇପାରିବେ। ୱାନ୍ ଇୟର୍ ଟ୍ରେନିଂ ଦିଆଯିବ, ସାର୍ଟିଫିକେଟ୍ ଗୋଟେ ମିଳିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହିସାବରେ ଆପଣ ତାକୁ ଶୋ କରି ଅଲଗା ଜାଗାରେ କାମ ମଧ୍ୟ କରିପାରିବେ, ଯାହାକି ଆପଣ କ୍ୟାରିୟରରେ ଗୋଟେ ଭଲ ଆଡ଼ଭାଣ୍ଟେଜେସ୍ ପୁଟ୍ କରିବ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।